ଏହି ଅଞ୍ଚଳର କୌଣସି ପ୍ରଭାବିତ ହେବ ନାହିଁ। କୌଣସି କୈଳାସ ଶବରଙ୍କ ପରାମର୍ଶ ଗୁଣପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ସନାତନୀ କର୍ମ ହିଁ ଧର୍ମ ଚଳଚ୍ଚିତ୍ର ବନ୍ଦ କରିବା ନିମନ୍ତେ ସ୍ମାରକପତ୍ର ଦିଆଯାଇଥିଲା। ଗୁଣପୁର ଉପଖଣ୍ଡ ଅଧିକାରୀ ଆଇଆଇସିଙ୍କୁ ଖ୍ରୀଷ୍ଟିଆନ ମଞ୍ଚ ତରଫରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ରାୟଗଡ଼ା ଖ୍ରୀଷ୍ଟିଆନ ଆସୋସିଏସନ୍ କରାହେଇଛି ଆଉ ଏଇ ଆସୋସିଏସନ୍ ତରଫରୁ ଆମେ ସବୁ ଡିନୋମିନେସନ୍ ମିଶିକରି ଆମ ଖ୍ରୀଷ୍ଟିଆନ ଉପରେ ଯେଉଁ ତାଡ଼ନା ଆସିବାକୁ ଯାଉଛି, ଯେଉଁ ପ୍ରଭୁଙ୍କ ନାଁରେ ବଦନାମ କରାଯାଉଛି, ଏସବୁ କଥା ନ କରିବା ପାଇଁ ଆମେ ସବ୍ କଲେକ୍ଟର ପ୍ରଥମେ ଆମେ ଭାରତର ପ୍ରେସିଡେଣ୍ଟ ବା ଯେ ଏଇଟା ଅଛନ୍ତି ପ୍ରେସିଡେଣ୍ଟକୁ ଦେଉଛୁ, ତା ସହିତ ଚିଫ୍ ମିନିଷ୍ଟରକୁ ଦେଉଛୁ, ଆମର କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ଏସ୍ଡିପିଓଙ୍କୁ, ଏସ୍ପିଙ୍କୁ, ସମସ୍ତଙ୍କୁ ଆମେ ଗୋଟେ ଗୋଟେ ମେମୋରାଣ୍ଡମ୍।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ଗୁଣପୁରରୁ ରାୟଗଡ଼ା ଆଇଆଇସି ଆଉ ନିକଟକୁ ଯେ ପ୍ରକାରେ ଆଉ ଏମିତି ଧର୍ମ ହିଁ କର୍ମ ବୋଲି ଗୋଟେ ଯେ ପ୍ରକାର ମୁଭିଟିଏ ରିଲିଜ୍ ହେବାକୁ ଯାଉଛି, ସେଇ ମୁଭିକୁ ବନ୍ଦ କରିବା ପାଇଁ ଆମର ଆଉ ପ୍ରଭୁଙ୍କର ଦାସ ଦାସୀମାନେ ଆଉ ଯେ ପ୍ରକାରେ ଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଭିଡ଼ିଓ ରାୟଗଡ଼ାର ଆଉ ଭିଡ଼ିଓ ଅଟେ। ଆପଣମାନେ ଯେ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରୁଅଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ସେମାନେ କାହିଁକି ସେ ନିକଟକୁ ଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଯାଇକି ଆଉ ସେଇ ଥାନାରେ ଯେ ପ୍ରକାରେ ଆଇଆଇସି ନିକଟକୁ ଜଣାଉଛନ୍ତି ଯେ ଆଉ ଯେ ପ୍ରକାରେ ସେହି ସିନେମାଟିଏ ଯୀଶୁ ଖ୍ରୀଷ୍ଟ ନିକଟକୁ ବିରୋଧ କରାଯାଉଛି, ଏ ପ୍ରକାରେ ମିଛ ଗୁଡ଼ାକ ତାକୁ ଆଉ ସେଇ ସିନେମାରେ କରାଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଆଉ ଘଟଣାଟି ଆପଣମାନେ ସେହି ରାୟଗଡ଼ା ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଆଉ ଯେ ପ୍ରକାର ସେମିତି ଘଟଣାଟିଏ ଆପଣମାନେ ଦେଖିଅଛନ୍ତି। ଆଉ ଯେ ପ୍ରକାର ଅନେକ ସିନେମା ଗୁଡ଼ିକ ଯେ ପ୍ରକାର ଏମିତି ଟ୍ରେଲର ବନାଇଲେ, ଆଉ ଯେ ପ୍ରକାର ଅନେକ ସନାତନ ମାନେ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ଆଉ ବିରୋଧ କରୁଛନ୍ତି, ସେମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ନାମ ବଦନାମ କରୁଅଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ସିନେମା ବନ୍ଦ ହେବ ନାହିଁ, ତାହେଲେ ଏ ପ୍ରକାର ଯଦି ଚାଲିବ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଭିଶାପ ପଡ଼ିବ, ଅନେକ ଲୋକମାନେ ଯେ ପ୍ରକାରେ ଛିନ୍ନ ଭିନ୍ନ ହେଇଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ସେହି ପ୍ରତ୍ୟେକ ପାଷ୍ଟରମାନେ ନିଜର କଥା, ନିଜର ମତ ରଖୁଛନ୍ତି ଯେ ପ୍ରକାରେ ଖ୍ରୀଷ୍ଟ ଲୋକମାନେ କାହାକୁ ବିରୋଧ କରନ୍ତି ନାହିଁ, ଆଉ ସେମାନେ ଯେ ପ୍ରକାରେ ଆଉ ନିଜ ପରସ୍ପର ପ୍ରତି ପ୍ରେମ ବାଣ୍ଟନ୍ତି, ପ୍ରେମ ସହିତ ମିଳିତ ହୁଅନ୍ତି, ପ୍ରେମ ସହିତ କଥାବାର୍ତ୍ତା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଅନେକ ଲୋକମାନେ ଏ ପ୍ରକାରେ ତାଡ଼ନ କରୁଅଛନ୍ତି, ଆଉ ଅନେକ ସନାତନ ମାନେ ହିଁ ଯେ ପ୍ରକାରେ ବିରୋଧ କରୁଛନ୍ତି, ସେମିତି ଲୋକମାନେ ହିଁ ଯେ ପ୍ରକାରେ ତାଡ଼ନ କରୁଅଛନ୍ତି। ସେଥିପାଇଁ ଆପଣମାନେ ଯଦି ଏ ପ୍ରକାରେ ଆଉ ତାଡ଼ନ କରୁଛନ୍ତି, ଏ ପ୍ରକାରେ ଅନେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାସ କରୁଛନ୍ତି, ଏମିତି ଦିନ ଆସିବ ଆପଣମାନେ ସମସ୍ତେ ଜଳିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଆଉ ସମୟ ଆସିବ ଯେ ଆପଣମାନେ ସମସ୍ତେ ଚିହ୍ନ ହେବେ। ଆଉ ସେଥିପାଇଁ ଆପଣମାନେ ଜାଗୃତ ସଚେତନ ସହିତ ଆପଣମାନେ ରହିବା ଆବଶ୍ୟକ ପଡ଼ିବ। ଯୀଶୁଖ୍ରୀଷ୍ଟ ନିକଟକୁ ଆପଣମାନେ ବିରୋଧ କରନ୍ତୁ ନାହିଁ, ତାହାଙ୍କ ନିକଟକୁ ପରିହାସ କରନ୍ତୁ ନାହିଁ। ଯେ ପ୍ରକାରେ ଆଉ ଆପଣମାନେ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ, ନଚେତ ଆପଣମାନେ ପ୍ରତ୍ୟେକ ଲୋକ ଜଳି ପଡ଼ିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଲେ, ଅନେକ ପାଷ୍ଟରମାନେ, ଅନେକ ପ୍ରକାର ପାଳକମାନେ ସେ ଜାଗାକୁ ଯାଇକି ଆଉ ଯେ ପ୍ରକାର ଆଇଆଇସି ନିକଟକୁ ଆଉ ଲେଖିକି ଦେଉଅଛନ୍ତି ଯେ ପ୍ରକାର ଏ ତୁରନ୍ତ ଏହି ସିନେମା ଯେ ପ୍ରକାରେ ବନ୍ଦ କରାଯାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କ'ଣ ଏହି ସିନେମା ବନ୍ଦ କରାଯିବ କି? ଆଉ ଯେତେବେଳେ ସେମାନେ ଆଉ କାମ କରିବେ, ଆଇଆଇସି ଯେତେବେଳେ ବନ୍ଦ କରିବେ, ତାହେଲେ ସେ ସିନେମା ବନ୍ଦ ହେଇପାରିବ। ଏହା କେବଳ ପ୍ରଭୁଙ୍କର ଇଚ୍ଛା ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ବି ସାବଧାନ ରୁହନ୍ତୁ। ଆଜି ଅନେକ ଲୋକମାନେ ପ୍ରକାରେ ସମସ୍ୟା ପ୍ରକାରେ ଦିନଟେ ଏ ପ୍ରକାରେ ଆଉ ଆସୁଅଛି, ଅନେକ ଶତ୍ରୁ ସହିତ ଦାଇଁ ଦାଇଁ ଆସୁଛି। ଆପଣମାନେ ଯଦି ଜାଗୃତ ସଚେତନ ରହୁଅଛନ୍ତି ଆଉ ତାହେଲେ ଆପଣମାନେ ଆଉ ସଚେତନ ସହିତ ଆପଣମାନେ ରହିବେ ଆଉ ଆପଣମାନେ ସୁରକ୍ଷିତ ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଲେ। ଏମିତି ସମସ୍ୟା ଆପଣମାନଙ୍କୁ ଆଉ ପାଖକୁ ମୁଁ ଆଣୁଥିବି। ଆଉ ଯେ ପ୍ରକାରେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆଜି ଅନେକ ସେହି ସିନେମା ବିଷୟ ନେଇକି ଆଜି ଅନେକ ସନାତନ ମାନେ ଆଉ କିଛିଟା ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ କଥା କହିକି ଆଉ ସେମାନେ ପ୍ରକାରେ ଆଉ ହିନ୍ଦୁ ନିକଟକୁ, ସନାତନ ନିକଟକୁ କନଭର୍ଟ କରୁଛନ୍ତି, ତାହାଙ୍କ ନିକଟକୁ ଗ୍ରହଣ ଆଉ କରାଉଅଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁମାନେ ଆଉ ଏମିତି ଆଉ ବିରୋଧ କରିବା ଲୋକମାନେ, ଆଉ ତାହାଙ୍କୁ ଯେତେବେଳେ ସଦାପ୍ରଭୁ ଆଉ ତାହାଙ୍କୁ ଅନେକ ଦଣ୍ଡ ଦେବେ, ଅନେକ ଅଭିଶାପ ଦେବେ, ସେ ସମୟରେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଜାଣିପାରିବେ। କିନ୍ତୁ ଯାହା ବି ଆମେ ୟୁଟ୍ୟୁବ ଆମ ମତ ରଖୁଛୁ, ଆମେ ଯାହା ବି ୟୁଟ୍ୟୁବ ମାଧ୍ୟମରେ ଆମେ କହୁଛୁ, କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେଲେ ବି ସେମାନେ ସୁଧରିବେ ନାହିଁ। କିନ୍ତୁ ସଦାପ୍ରଭୁ ତାହାଙ୍କୁ ଯଦି ଆଉ ଏ ପ୍ରକାର ସମସ୍ୟା ଘଟାଇବେ, ସେ ଦିନଟି ସେମାନେ ଜାଣିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଦିନଟି ସେମାନେ ଜାଣିବେ ଯେ ଅନେକ ୟୁଟ୍ୟୁବର ମାନେ ଭିଡ଼ିଓ କରୁଥିଲେ, ତାହାଙ୍କ କଥା ଯଦି ମୁଁ ମାନିଥିଲେ ତାହେଲେ ମୁଁ ସୁରକ୍ଷିତ ପାଇଥାନ୍ତି। କିନ୍ତୁ ଏ ପ୍ରକାରେ ଆଉ ସେମାନେ ଶୁଣନ୍ତି ନାହିଁ। ମନୁଷ୍ୟ ଯେତେ କହିଲେ ବି ସେମାନେ ଶୁଣନ୍ତି ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ତାହାଙ୍କ ଜୀବନରେ ଘଟାଇବେ, ତାହେଲେ ଏମିତି ଦିନ ଘଟାଇବେ ଯେ ଆଉ ସେ ସବୁ ଯେତେ ବି ବଳବନ୍ତ ହେଲେ ମଧ୍ୟ ସଦାପ୍ରଭୁ ତାହାଙ୍କୁ ନତ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯଦି ଏ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଆପଣମାନେ ଯେ ସତ୍ୟରେ ଯେ ପ୍ରକାର ବିଶ୍ୱାସ ଅଛନ୍ତି, ତାହେଲେ ଆପଣମାନେ ଆଉ ଭଲ କଥା, ଈଶ୍ୱରଙ୍କ ନିକଟକୁ ଆପଣମାନେ ଆଉ ପ୍ରବେଶ କରିବେ। ଯେହେତୁ ଏମିତି ସମସ୍ୟା ଯେ ପ୍ରକାରେ ସାରା ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ତାଡ଼ନଟି ବହୁତ ବଢ଼ୁଛି, ସେଥିପାଇଁ ଯୀଶୁଙ୍କର ଆସିବା ସମୟ ମଧ୍ୟ ଆଉ ଲକ୍ଷଣ ଦେଖାଗଲା। ସେଥିପାଇଁ ଆପଣମାନେ ଯେ ପ୍ରକାର ଜାଗୃତ ରୁହନ୍ତୁ। ଏ ପ୍ରକାର ଲକ୍ଷଣ ଦେଖି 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 ଆପଣମାନେ ଯାଉଅଛନ୍ତି। ଯଦି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରୁଛନ୍ତି, ଛାଡ଼ୁଛନ୍ତି, ସେ ପ୍ରତ୍ୟେକ ଲୋକମାନେ ଅନେକ ଦୁଃଖ ସମସ୍ୟା ଘଟିବ। ସେ ସମୟରେ ସେମାନେ ପ୍ରଭୁ ପ୍ରଭୁ ବୋଲି ଡାକିବେ ଆଉ କାହାକୁ ପାଇବେ ନାହିଁ। ସେଥିପାଇଁ ଆପଣମାନେ ଏ ପ୍ରକାର ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ୁଛନ୍ତି, ଅନେକ ଭୟ କରିକି ଆପଣମାନେ ଛାଡ଼ୁଛନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟରେ ଆପଣମାନେ ଯାଇପାରିବେ ନାହିଁ। କିନ୍ତୁ ଅନେକ ଯେ ପ୍ରକାର ସିନେମା ବନ୍ଦ କରାଯାଉ, କାହିଁକି ନା ଏ ସିନେମା ଯଦି ରହିବ ତାହେଲେ ଅନେକ ଲୋକମାନେ ଏ ପ୍ରକାର ତାଡ଼ନ ବଢ଼ିବ, ଏଇ ଓଡ଼ିଶାରେ ନିଆଁ ହିଁ ଜଳିବ। ସେମାନେ ଜାଣିନାହାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିରୋଧ କଲେ ମୁଁ କାହାକୁ ବିରୋଧ କରୁଛି। ସେମାନେ ମନୁଷ୍ୟକୁ ବିରୋଧ କରୁଛନ୍ତି। ପ୍ରଭୁ କହୁଛନ୍ତି, ତମକୁ ଯେଉଁମାନେ ବିରୋଧ କରନ୍ତି ସେ ମୋତେ ବିରୋଧ କରନ୍ତି, ଆଉ ତମକୁ ଯେଉଁମାନେ ଘୃଣିତ କରନ୍ତି ସେ ମୋତେ ଘୃଣିତ କରନ୍ତି, ଯେଉଁମାନେ ତମକୁ ଅଭିଶାପ ଦିଅନ୍ତି ସେ ମୋତେ ଅଭିଶାପ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସଦାପ୍ରଭୁ ଯେତେବେଳେ କ୍ରୋଧ କରିବେ, ରାଗିଯିବେ, ସେ ସମୟରେ ଆଉ ଯେଉଁମାନେ ତାଡ଼ନ କରିଛନ୍ତି ସେ ପ୍ରତ୍ୟେକ ଲୋକ ଜଳିବେ। କିନ୍ତୁ ଏ ବିଷୟ ସେମାନେ ଜାଣନ୍ତି ନାହିଁ, ସେମାନେ ଏ ବିଷୟ ସେମାନେ ଚିହ୍ନନ୍ତି ନାହିଁ। କିନ୍ତୁ ଅନେକ ପ୍ରକାର ସିନେମା ଗୁଡ଼ିକ ଆଉ ଯାହା ବାହାର କରି କରି ଯାଉଛନ୍ତି ନା, ସେ ପ୍ରତ୍ୟେକ ଲୋକମାନେ ଆଉ ନରକକୁଣ୍ଡରେ ଭୋଗିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଯୀଶୁଙ୍କର ନାମ ବଦନାମ କରୁଅଛନ୍ତି, ଯୀଶୁଙ୍କର ନାମ ଯେ ପ୍ରକାରେ ଅନେକ ତଡ଼ି ଦେଉଛନ୍ତି। କିନ୍ତୁ ଏ ପ୍ରକାରେ ସମସ୍ୟା, ଏ ପ୍ରକାରେ ଆଉ ଭିଡ଼ିଓ କ୍ଲିପ୍, ଏ ପ୍ରକାରେ ସିନେମା ଗୁଡ଼ିକ ଯେ ପ୍ରକାରେ ବନା ଯାଉଅଛି, କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଜାଣିନାହାନ୍ତି ଆଉ ପରମେଶ୍ୱର କିଏ। ପ୍ରକୃତରେ ପରମେଶ୍ୱର କିଏ? ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର। ଆଉ ଯେଉଁମାନେ ଏହା ବିଶ୍ୱାସ କରନ୍ତି ସେମାନେ ଆନନ୍ଦ ସହିତ ସ୍ୱର୍ଗ ରାଜ୍ୟରେ ବଢ଼ିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏ ପ୍ରକାର ଆପଣ ନିକଟକୁ ବିଶ୍ୱାସ ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟରେ ଆପଣମାନେ ଯାଇପାରିବେ ନାହିଁ। ଏ ପ୍ରକାର ଅନେକ ସିନେମା କରିକି ଯେ ପ୍ରକାରେ ଆଜି ଲୋକମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ବିରୋଧ କରୁଅଛନ୍ତି, ଏମିତି ଆଉ ବିରୋଧ କରୁଛନ୍ତି, ତାଡ଼ନ କରୁଛନ୍ତି, ଏମିତି ସମସ୍ୟା ଆସିବ, ସମସ୍ତେ ଯେ ପ୍ରକାର କାନ୍ଦିବେ। ଏ ଜଗତରେ ଆଜି ଅନେକ ଖ୍ରୀଷ୍ଟ ଲୋକମାନଙ୍କ ପାଇଁ ବହୁତ ବିପଦ, ବହୁତ ସମସ୍ୟା, ବହୁତ ଦୁଃଖ, କ୍ଲେଶ, ଯନ୍ତ୍ରଣା। କିନ୍ତୁ ଦୁନିଆ ସେ ଲୋକମାନେ ସ୍ୱର୍ଗ ରାଜ୍ୟରେ ହସିବେ। ଯେଉଁମାନେ ହସୁଛନ୍ତି, ଯେଉଁମାନେ ତାଡ଼ନ କରୁଛନ୍ତି, ସେମାନେ ରୋଦନ କରିବେ, ସେମାନେ କାନ୍ଦିବେ। ସେ ସମୟରେ କାନ୍ଦିବେ ଯେଉଁ ସମୟରେ କି ଈଶ୍ୱରଙ୍କର ରାଜ୍ୟ ଆଇବ, ଈଶ୍ୱରଙ୍କ ରାଜ୍ୟ ଉପସ୍ଥାପନ ହେବ, ସେ ସମୟରେ ସେମାନେ କାନ୍ଦି ପକାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଯଦି ଏ ପ୍ରକାର ଯୀଶୁଙ୍କ ଦୃଢ଼ ବିଶ୍ୱାସ ସହିତ ଯୀଶୁଙ୍କ ଅନୁସରଣ କରିଛନ୍ତି, ତାହେଲେ ପ୍ରକୃତରେ ଜାଣିଛନ୍ତି ଯେ ଯୀଶୁଖ୍ରୀଷ୍ଟ କିଏ। କିନ୍ତୁ ଅନେକ ସନାତନ ମାନେ ଜାଣନ୍ତି ନାହିଁ। କେତେ କେତେ କହିଲେ, କେତେ ବୁଝାଇଲେ ବି ସେମାନେ ବୁଝିପାରିବେ ନାହିଁ। ଆଉ ଯେଉଁମାନେ କି ଆଉ ଆଲୋକକୁ ଅନ୍ଧାର କୁହନ୍ତି ଆଉ ଅନ୍ଧାରକୁ ଆଲୋକ କୁହନ୍ତି, ସେମାନେ କେବେ ବି ଜାଣନ୍ତି ନାହିଁ। ସେମାନେ ପ୍ରତ୍ୟେକ ଲୋକ ନରକରେ ଯିବେ। ଆଉ ଯେଉଁମାନେ ଜାଣନ୍ତି, ଧନ୍ୟ ସେମାନେ ଈଶ୍ୱରଙ୍କ ପାଆନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।